ତ ସାଙ୍ଗମାନେ, ଯେଉଁମାନଙ୍କର ଭିଡ଼ିଓ ଅପଲୋଡ଼ କଲା ପରେ ବାସ୍ 200-300 ଭ୍ୟୁ ଯାଇକି ଅଟକି ଯାଉଛି, ତ ସେଇମାନଙ୍କ ପାଇଁ ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନଙ୍କୁ ନିହାତି ସେଟିଂ କରିବା ଦରକାର, ଯାହାଫଳରେ କି ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ରେକମେଣ୍ଡ କରିବ ଆପଣଙ୍କର ଅଡ଼ିଏନ୍ସ ପାଖକୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି welcome କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି YT ଷ୍ଟୁଡ଼ିଓରେ ଆମକୁ ଏମିତି କିଛି ଦୁଇଟା ସେଟିଂ କରିବାର ଅଛି, ଯାହାଫଳରେ କି ଆମେ ଯାହା ବି ଅପଲୋଡ଼ କରିବା ଭିଡ଼ିଓ ତା ଭାଇରାଲ ହେବାକୁ ଲାଗିବ। ଠିକ୍ ଅଛି, କ'ଣ ରହିଛି ସେ ଦୁଇଟା ସେଟିଂ, ତ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଆଉ ଗୋଟେ କଥା ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଜାଣିବାର ଅଛି ଯେ ଗୋଟେ ଭିଡ଼ିଓ ଭାଇରାଲ ହୁଏ କାହିଁକି, ଆଉ ଯଦି ବି ଭାଇରାଲ ହୁଏ ତ ଭାଇରାଲ ହେବାର କାରଣ କ'ଣ, କେମିତି ଭାଇରାଲ ହୁଏ। ଯଦି ଗୋଟେ ଭିଡ଼ିଓ ଭାଇରାଲ ହୁଏ ତ ରିଜନ୍ ହେଇପାରନ୍ତି ପବ୍ଲିକ୍, କାହିଁକିନା ପବ୍ଲିକ୍ ମାନେ ସେୟାର କରି କରିକି ଭାଇରାଲ କରିଦିଅନ୍ତି, ଭିଡ଼ିଓର ଡିମାଣ୍ଡକୁ ବଢ଼େଇ ଦିଅନ୍ତି, ଯାହାଫଳରେ କି ୟୁଟ୍ୟୁବ୍ ବହୁତ ସାରା ଆକାଉଣ୍ଟକୁ ରେକମେଣ୍ଡ କରେ। ଠିକ୍ ଅଛି, ସେକେଣ୍ଡ ଜିନିଷ ହେଉଛି ୟୁଟ୍ୟୁବ୍ ନିଜେ ବହୁତ ସାରା ଆକାଉଣ୍ଟକୁ ରେକମେଣ୍ଡ କରେ। କେତେବେଳେ ସେ ଭିଡ଼ିଓକୁ ରେକମେଣ୍ଡ କରିବ? ଯେତେବେଳେ ଲାଗିବ ୟୁଟ୍ୟୁବ୍ ଟିମ୍କୁ କି ଭିଡ଼ିଓରେ କିଛି ଗୋଟେ ସ୍ପେଶିଆଲ ଅଛି, ଯେଉଁଥିରେ କି ଲୋକମାନଙ୍କୁ ବେନିଫିଟ୍ ମିଳୁଛି, ଲୋକମାନେ ଏଙ୍ଗେଜ୍ ହେଇପାରୁଛନ୍ତି ଭିଡ଼ିଓରେ। ତ ଯେତେବେଳେ ୟୁଟ୍ୟୁବକୁ ଲାଗିବ, ତ ୟୁଟ୍ୟୁବ୍ ସେତେବେଳେ ବହୁତ ସାରା ଆକାଉଣ୍ଟକୁ ଭିଡ଼ିଓଟିକୁ ରେକମେଣ୍ଡ କରିବ। ସେକେଣ୍ଡ ଜିନିଷ ହେଉଛି ପବ୍ଲିକ୍ ସେୟାର ଯଦି କଲେ ତାହେଲେ ଭିଡ଼ିଓଟି ଭାଇରାଲ ହେବ। ତ ଆପଣ କ'ଣ କରିପାରିବେ? ଓଭିୟସଲି ଆପଣ କେବଳ ମାନେ ଚାହିଁବେ କି ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରୁ ବହୁତ ସାରା ଆକାଉଣ୍ଟକୁ। ଠିକ୍ ଅଛି, ତ ସେଇଟା କେମିତି ହେବ? ସେଇଟାକୁ ଜଣାଇବା ପାଇଁ ଏ ଭିଡ଼ିଓଟା ମୁଁ ବନଉଛି, ବହୁତ ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବ୍ କେତେବେଳେ ରେକମେଣ୍ଡ କରିବ? ଯେତେବେଳେ ଲାଗିବ କି ଭିଡ଼ିଓ ଭିତରେ କିଛି ଗୋଟେ ସ୍ପେଶିଆଲ ଅଛି, ଯେଉଁଥିରେ କି ଅଡ଼ିଏନ୍ସ ମାନଙ୍କୁ ଏଙ୍ଗେଜ୍ କରିପାରିବ, ତ ସେତେବେଳେ ୟୁଟ୍ୟୁବ୍ କ'ଣ କରେ ନା ବହୁତ ସାରା ଆକାଉଣ୍ଟକୁ ରେକମେଣ୍ଡ କରେ। ଆପଣ ବି ନିହାତି ଦେଖୁଥିବେ, ଆପଣ ଯେତେବେଳେ ୟୁଟ୍ୟୁବ୍ ଓପନ୍ କରନ୍ତି, ଆପ୍ଲିକେସନ୍ ଓପନ୍ କରନ୍ତି, ବହୁତ ସାରା ଭିଡ଼ିଓ ଫ୍ରଣ୍ଟ ପେଜ୍ରେ ଆସେ, ବ୍ରାଉଜ୍ ଫିଚରରେ ଆସେ। ସେ ଯେଉଁ ବ୍ରାଉଜ୍ ଫିଚରରେ ତାକୁ କିଏ ପଠାଏ? ପବ୍ଲିକ୍ ତ ସେୟାର କରନ୍ତିନି, ତାକୁ ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରେ। ବୁଝିପାରୁଛନ୍ତି ତ? ତ ସେମିତି ଆପଣମାନଙ୍କ ଭିଡ଼ିଓ ଅଦର ସବୁ ଫୋନ୍ରେ କେମିତି ଫ୍ରଣ୍ଟ ପେଜ୍ରେ ଆସିବ, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କରିବି। କେମିତି ଆପଣଙ୍କର ଭିଡ଼ିଓ ଅଦର ଆକାଉଣ୍ଟସ୍ ମାନଙ୍କରେ, ଅଦର ଫୋନ୍ ମାନଙ୍କରେ ଫ୍ରଣ୍ଟ ପେଜ୍ରେ ଆସିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓ ଆପଣଙ୍କର ନିହାତି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼, ଯେଉଁଟାକି ଆପଣଙ୍କର YT studio chrome ବ୍ରାଉଜରରେ ଓପନ୍ ହେଇଯିବ। ଠିକ୍ ଅଛି, ତ ଓପନ୍ ହେଲା ପରେ ଦେଖନ୍ତୁ ଆପଣଙ୍କର ପୁରା କର୍ଣ୍ଣରରେ ଗୋଟେ ସେଟିଂ ଅପସନ୍ ଅଛି, ତ ସେ ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବେ ଚ୍ୟାନେଲକୁ। ଠିକ୍ ଅଛି, ତ ଚ୍ୟାନେଲରେ ଦେଖନ୍ତୁ ଏଠି ଯେଉଁ ଆପଣଙ୍କର ତ ସବୁ ସେଟିଂ ଥିବ ଆଗରୁ, ଯେମିତିକି ଆପଣଙ୍କର ରେସିଡେନ୍ସ ରହିଲା, ଇଣ୍ଡିଆ ରଖିବେ। କି ଆପଣ ଯେଉଁ ବି ଭିଡ଼ିଓ ବନାଉଛନ୍ତି ତାର କ୍ୟାଟାଗୋରୀ ରଖିବା ନିହାତି ଦରକାର। କାହିଁକି ନା ଯଦି ଆପଣ ବ୍ଲଗ୍ ବନାଉଛନ୍ତି ତାହେଲେ ବ୍ଲଗ୍ ରଖିବେ, ଯଦି ଆପଣ କମେଡ଼ି ଭିଡ଼ିଓ ବନାଉଛନ୍ତି ତାହେଲେ କ୍ୟାଟାଗୋରୀ କମେଡ଼ି ରଖିବେ, ଯଦି ଏଜୁକେସନ୍ ଭିଡ଼ିଓ ବନାଉଛନ୍ତି ଏଜୁକେସନ୍ ରଖିବେ, ଯଦି ଟେକ୍ ଭିଡ଼ିଓ ବନାଉଛନ୍ତି ଟେକ୍ ରଖିବେ। କାହିଁକି କ୍ୟାଟାଗୋରୀ ରଖିବାକୁ ପଡ଼େ? କାହିଁକି ନା କ୍ୟାଟାଗୋରୀ ସିଲେକ୍ଟ କରିବା ଦ୍ୱାରା ୟୁଟ୍ୟୁବ୍ ଜାଣିପାରିବ ଯେ ଏ ଆକାଉଣ୍ଟଟା କମେଡ଼ି ଆକାଉଣ୍ଟ କି ବ୍ଲଗ୍ ଆକାଉଣ୍ଟ। ତ ସିଏ ସେଇ ଅନୁସାରେ ଯେଉଁ ଅଡ଼ିଏନ୍ସ ମାନେ କମେଡ଼ି ଦେଖୁଥିବେ, ଯେଉଁ ଅଡ଼ିଏନ୍ସ ମାନେ ବ୍ଲଗ୍ ଦେଖୁଥିବେ, ତ ସିଏ ସେଇ ଅନୁସାରେ ସେଇ ଆକାଉଣ୍ଟକୁ ରେକମେଣ୍ଡ କରିବେ। ସପୋଜ ମୁଁ ଗୋଟେ କମେଡ଼ି ଚ୍ୟାନେଲ୍ ଖୋଲିଛି, ଠିକ୍ ଅଛି, ତ ମୋର ଯେଉଁ କମେଡ଼ି ଭିଡ଼ିଓ ଗୁଡ଼ା ଓଭିୟସଲି ମୋତେ ଯେଉଁ ମୋ ଅଡ଼ିଏନ୍ସ କେଉଁମାନେ ହେଇଥିବେ, ଯେଉଁମାନେ କମେଡ଼ିକୁ ଦେଖିବାକୁ ଭଲ ପାଉଛନ୍ତି, ତ ସେଇମାନେ ହିଁ ମୋ ଭିଡ଼ିଓ ଦେଖିବେ ନା। ବାକି ଯେଉଁମାନେ ଯିଏ ମାନେ ଗୋଟେ +2 ଷ୍ଟୁଡେଣ୍ଟ ଆସି ମୋ ଭିଡ଼ିଓ ଦେଖିବ କି? କେବେ ବି ଦେଖିବ। କାହିଁକି ନା ମୋ ଅଡ଼ିଏନ୍ସ ମାନେ କ'ଣ କମେଡ଼ି ଦେଖନ୍ତି, ତ ମୋ ଭିଡ଼ିଓ କ'ଣ କରିବ ନା ତାଙ୍କୁ ରେକମେଣ୍ଡ ହେବ। ଠିକ୍ ଅଛି, ଯେଉଁମାନେ କମେଡ଼ି ଦେଖିବାକୁ ଭଲ ପାଉଛନ୍ତି ତ ତାଙ୍କୁ କମେଡ଼ି ଭିଡ଼ିଓ ହିଁ ରେକମେଣ୍ଡ ହେବ। ଆପଣମାନେ ବି ଦେଖିଥିବେ ଆପଣଙ୍କ ଫୋନରେ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଥିବେ ତ ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ସଜେଷ୍ଟ ହେଉଥିବ। ତ ସେଇଟା କିଏ କରେ? ୟୁଟ୍ୟୁବ୍ କରେ। ଠିକ୍ ଅଛି।
ତ ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା ଚ୍ୟାନେଲର କ୍ୟାଟାଗୋରୀ ସିଲେକ୍ଟ କରିବାର ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ୟୁଟ୍ୟୁବ୍ ବି ଜାଣିବା ଦରକାର କି ଆପଣଙ୍କର ଆକାଉଣ୍ଟ କେଉଁ ଟାଇପ୍ର ଅଛି, ଠିକ୍ ଅଛି। ସେ ସେଇ ଅନୁସାରେ ସେ ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ସେ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡ କରିବ, ଠିକ୍ ଅଛି। ତ ସେକେଣ୍ଡ ହେଉଛି ଆପଣଙ୍କର କ'ଣ, ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ YT studio open କରିସାରିବା ପରେ ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍ରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ, ଯେଉଁଟାକି କିୱାର୍ଡ଼ସ୍ ଆଉ ଟ୍ୟାଗ୍, ବହୁତ ଇମ୍ପୋର୍ଟାଣ୍ଟ। କିୱାର୍ଡ଼ସ୍ କ'ଣ? ତ କିୱାର୍ଡ଼ସ୍ ବି ସେଇ ଟାଇପ୍ର, ଯଦି ଆପଣ ସପୋଜ୍ ମୁଁ କମେଡ଼ି ଭିଡ଼ିଓ ବନଉଛି, ତ କିୱାର୍ଡ଼ସରେ ଆପଣଙ୍କୁ କ'ଣ କରିବାର ଅଛି ନା ଫାଷ୍ଟ ଆପଣଙ୍କର ହ୍ୟାସଟ୍ୟାଗ୍ ଦେଇ ଚ୍ୟାନେଲ୍ ନାଁ ଲେଖିଦେବେ। ତ ଚ୍ୟାନେଲ୍ ନାଁ ଲେଖି ସାରିବା ପରେ ସପୋଜ୍ ମୁଁ ଗୋଟେ କମେଡ଼ି ଚ୍ୟାନେଲ୍ ଖୋଲିଛି, ତ ମୁଁ ସେଥିରେ ଟ୍ୟାଗ୍ କ'ଣ ଦେବି? ଆପଣ ଟ୍ୟାଗ୍ଟା କେମିତି ଦେବେ ନା ଆପଣ ନିଜେ ଇମାଜିନ୍ କରିବେ କି ଆପଣଙ୍କର ଯେଉଁ ଚ୍ୟାନେଲ୍ର କ୍ୟାଟାଗୋରୀ ଅଛି ଆଉ ଆପଣଙ୍କର ଯେଉଁ ଅଡ଼ିଏନ୍ସ, ସିଏ ଆପଣଙ୍କ ଭିଡ଼ିଓକୁ କେଉଁ ଟାଇପ୍ର ସର୍ଚ୍ଚ କରିପାରିବେ, ଠିକ୍ ଅଛି। ସପୋଜ୍ ମୁଁ ଯଦି କହିବି ମୁଁ କମେଡ଼ି ଚ୍ୟାନେଲ୍ଟେ ଖୋଲିଛି, ମୁଁ ସେଥିରେ ଟ୍ୟାଗ୍ କ'ଣ ଦେବି? ନ୍ୟୁ ଓଡ଼ିଆ କମେଡ଼ି ଭିଡ଼ିଓ, ଠିକ୍ ଅଛି, ଭାଇରାଲ୍ କମେଡ଼ି ଭିଡ଼ିଓ। ଦେନ୍ ମୁଁ କିଛି ମାନେ ବଡ଼ ବଡ଼ ଫେମସ୍ କମେଡ଼ିଆନଙ୍କର ଚ୍ୟାନେଲ୍ ନାଁ ବି ଦେଇପାରିବି, ଯେମିତିକି ଗୁଲୁଆ କମେଡ଼ି, ଅନୁଗୁଳିଆ ବଣ୍ଟି କମେଡ଼ି, ଚନ୍ଦନ ବିଶ୍ୱାଳ କମେଡ଼ି, ଠିକ୍ ଅଛି। ଯାହାଫଳରେ କି ଏଇସବୁ ଦେବା ଦ୍ୱାରା ଯେତେବେଳେ ଅଡ଼ିଏନ୍ସ ମାନେ ସର୍ଚ୍ଚ କରିବେ ଗୁଲୁଆ କମେଡ଼ି କି ଚନ୍ଦନ ବିଶ୍ୱାଳ କମେଡ଼ି, ତ ତାଙ୍କ ଭିଡ଼ିଓ ପାଖକୁ ମୋ ଭିଡ଼ିଓ ବି ରେକମେଣ୍ଡ ହେବ, ତାଙ୍କ ଭିଡ଼ିଓ ପାଖକୁ ମୋ ଭିଡ଼ିଓ ବି ଆସିବ। ବୁଝିପାରୁଛନ୍ତି ତ? ତ ପବ୍ଲିକ୍ ପାଖରେ ଭିଡ଼ିଓ ପହଞ୍ଚିଲେ ସିନା ସେ କ୍ଲିକ୍ କରିବେ, ତ ତାଙ୍କ ପାଖରେ ପହଞ୍ଚିବ ହିଁ ନାହିଁ, ତ ସେ କାହିଁକି କ୍ଲିକ୍ କରିବେ? ତ କିୱାର୍ଡ଼ସ୍ ଦେବାର ଗୋଟେ ହିଁ ରିଜନ୍। ସେମିତି ଆପଣଙ୍କୁ ଟ୍ୟାଗ୍ ବି ଦେବାର ଅଛି। ଟ୍ୟାଗ୍ ଦେଲେ କ'ଣ ହେବ? ଯେଉଁ ଆପଣ ଟ୍ୟାଗ୍ ଆଉ କିୱାର୍ଡ଼ସ୍ କେମିତି ଦେବେ ନା, ଟ୍ୟାଗ୍ ଆଉ କିୱାର୍ଡ଼ସ୍ କେମିତି ଦେବେ ନା ଆପଣ ନିଜେ ଇମାଜିନ୍ କରିବେ ଯେ ଗୋଟେ ଅଡ଼ିଏନ୍ସ ଯଦି ମୁଁ ଏ ଭିଡ଼ିଓଟା ପକାଉଛି କମେଡ଼ି ଭିଡ଼ିଓ, ତ ସେ କେଉଁ ଟାଇପ୍ର ସର୍ଚ୍ଚ କରିପାରିବ। ତ ସେ ଯେଉଁ ଯେଉଁ ଟାଇପ୍ର ସର୍ଚ୍ଚ କରିପାରିବ, ତ ଆପଣମାନେ ସେଇ ସେଇ ଟାଇପ୍ର କିୱାର୍ଡ଼ସ୍ ଲଗେଇବେ, ଠିକ୍ ଅଛି। ଯାହାଫଳରେ କି ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ବି ଆସିବ। ବଡ଼ ବଡ଼ କ୍ରିଏଟରଙ୍କର ନାଁ ସର୍ଚ୍ଚ କଲାବେଳେ ଯେତେବେଳେ ଅଡ଼ିଏନ୍ସ ମାନେ ସର୍ଚ୍ଚ କରିବେ, ତ ତାଙ୍କ ଭିଡ଼ିଓ ପାଖକୁ ବି ଆସିବ। ଏମିତି କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କ ଭିଡ଼ିଓର ରିଚ୍ ହେବ। ଆପଣମାନେ ମୋ ଚ୍ୟାନେଲକୁ ନେଇପାରନ୍ତୁ, ମୁଁ ଟେକ୍ନିକାଲ ଭିଡ଼ିଓ ବନାଉଛି। ଯେତେବେଳେ ଗୋଟେ ଅଡ଼ିଏନ୍ସ ସର୍ଚ୍ଚ କରିବ "how to create YouTube channel Odia", ତ କ'ଣ ଆପଣ YS Dilip ଭାଇଙ୍କ ଚ୍ୟାନେଲ୍ ଆସିବ। ତ ଯେତେ ସାରା ଆମର ଓଡ଼ିଶାରେ ଯେତେ ସାରା ଟେକ୍ନିକାଲ ଚ୍ୟାନେଲ୍ ଅଛି, ତାଙ୍କ ଭିଡ଼ିଓ ବି ଆସିବ, ମୋ ଭିଡ଼ିଓ ବି ଆସିବ। କାହିଁକି ଆସିବ ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁ how to create YouTube channel, ତ ସେଥିରେ ମୁଁ ଟ୍ୟାଗ୍ ଦେଇଥିଲି, YS Dilip ଭାଇଙ୍କର ଚ୍ୟାନେଲ୍ ନାଁ ଟ୍ୟାଗ୍ ଦେଇଥିଲି, how to create YouTube channel in Odia ଦେଇଥିଲି, ବୁଝିପାରୁଛନ୍ତି ତ? YouTube new updates 2025 ଏଇଟା ବି ଦେଇଥିଲି। ତ ଏମିତି ଦେବା ଦ୍ୱାରା ଆପଣଙ୍କ ଭିଡ଼ିଓ ଧୀରେ ଧୀରେ ଭାଇରାଲ ହେବା ପାଇଁ ଲାଗିବ, ଠିକ୍ ଅଛି। କ୍ରୋମ୍ ବ୍ରାଉଜର ଓପନ୍ କରିକି ସେଥିରେ ଆପଣଙ୍କୁ YT studio login କରିବେ। ଲଗ୍ଇନ୍ କରିସାରିବା ପରେ କର୍ଣ୍ଣରରେ ଦେଖନ୍ତୁ ଗୋଟେ ସେଟିଂ ଅପସନ୍ ଅଛି। ସେ ସେଟିଂ ଅପସନ୍କୁ ଯାଇକି ଦେଖନ୍ତୁ କିୱାର୍ଡ଼ସ୍। କିୱାର୍ଡ଼ସରେ କ'ଣ କରିବେ ନା ଆପଣ ଫାଷ୍ଟ ଚ୍ୟାନେଲ୍ ନାଁଟା ଦେବେ ହ୍ୟାସଟ୍ୟାଗ୍ ଲଗେଇକି। ଦେନ୍ ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ ହେଇଥିବ ଯଦି ଲେଖିବେ ଭିଲେଜ ବ୍ଲଗ୍, ଭାଇରାଲ ବ୍ଲଗ୍, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ବଡ଼ ବଡ଼ କ୍ରିଏଟର ମାନଙ୍କର କିଛି କିଛି ନାଁ ଲେଖିଦେବେ ସେଠି। ଦେନ୍ ଆପଣଙ୍କର ଚ୍ୟାନେଲର ଲିଙ୍କଟାକୁ ନେଇକି ସେଠି ପେଷ୍ଟ କରିଦେବେ, ଠିକ୍ ଅଛି। ତ ଏତିକି ରହିଲା ଆପଣଙ୍କର କିୱାର୍ଡ଼ସରେ। ଦେନ୍ ଟ୍ୟାଗ୍ ସେଇ ଟାଇପ୍ର ଆପଣଙ୍କୁ ଟ୍ୟାଗ୍ରେ କିଛି ଏଠି ଦେବାନି, ହ୍ୟାସଟ୍ୟାଗ୍ ଦେଇ କେବଳ ଚ୍ୟାନେଲ୍ ନାଁ ଲେଖିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ତ ସେତେବେଳେ ଟ୍ୟାଗ୍ ମଷ୍ଟ ଦେବେ। ସେତେବେଳେ ଆପଣଙ୍କୁ ଟ୍ୟାଗ୍ ଦେବ, ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଦେବା ଦ୍ୱାରା ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରିବ ସବୁ ଅଦର ଆକାଉଣ୍ଟସକୁ। ଅଦରୱାଇଜ୍ ଯଦି ଆପଣ ଟ୍ୟାଗ୍, ଡେସ୍କ୍ରିପସନ୍, କିୱାର୍ଡ଼ସ୍ ଆଉ ଚ୍ୟାନେଲର କ୍ୟାଟାଗୋରୀ ସିଲେକ୍ଟ ନ କରୁଛନ୍ତି, ଆପଣଙ୍କ ଭିଡ଼ିଓ ସେଇ 200-300 ଭ୍ୟୁରେ ହିଁ ଅଟକିଯିବ, କେବେ ବି ଅଦର ଆକାଉଣ୍ଟକୁ ରେକମେଣ୍ଡ ହେବ ନାହିଁ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଥିଲା ଏଇଟା ମୋର ଗୋଟେ ଆଡ଼ଭାଇସ୍, ଯେଉଁଟାକି ସମସ୍ତେ ମୋତେ କମେଣ୍ଟରେ ବି କହୁଛନ୍ତି କି ଯଦି 200-300 ଭ୍ୟୁରେ ଅଟକି ଯାଉଛି, ଆମେ କ'ଣ କରିବା? ଆକ୍ଚୁଆଲି ଆପଣ ଟ୍ୟାଗ୍, କିୱାର୍ଡ଼ସ୍ ଦିଅନ୍ତୁ ଭିଡ଼ିଓରେ ଏଙ୍ଗେଜମେଣ୍ଟ ବନେଇବା ପାଇଁ, କଣ୍ଟେଣ୍ଟ ଉପରେ ଫୋକସ୍। ଯେ ମୁଁ ଏଇ ଯେଉଁ ଭିଡ଼ିଓଟା ବନଉଛି, ତ ଏ ଭିଡ଼ିଓଟା ମୋର କେତେ ଜଣ ଦେଖିବେ? ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ଯେଉଁମାନଙ୍କର ଭ୍ୟୁ ଯାଉନି, ସେଇମାନେ ହିଁ ଦେଖିବେ। ଅଦରୱାଇଜ୍ ଆଉ ତ କେହି ଦେଖିବେନି। କେବଳ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଥିବ, ତ ସେ ଏଇ ଭିଡ଼ିଓଟା ଦେଖିବେ, ଅଦରୱାଇଜ୍ ସେ କାହିଁକି ବି ଦେଖିବେ? ବୁଝିପାରୁଛନ୍ତି ତ? ଆପଣମାନଙ୍କୁ ସଜେଷ୍ଟ କରିବି ତ ଆପଣ ଏମିତି ଭିଡ଼ିଓ ବନାନ୍ତୁ ଯେଉଁ ଭିଡ଼ିଓକୁ ସମସ୍ତେ ଦେଖିବେ, ଠିକ୍ ଅଛି? ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କର YT studio open କରି କିୱାର୍ଡ଼ସ୍ ଲଗେଇ ଦିଅନ୍ତୁ, ଟ୍ୟାଗ୍ ଲଗେଇ ଦିଅନ୍ତୁ ଆଉ ଚ୍ୟାନେଲର କ୍ୟାଟାଗୋରୀ ମସ୍ତ ସିଲେକ୍ଟ କରି ରଖନ୍ତୁ, କାହିଁକି ନା ୟୁଟ୍ୟୁବକୁ ସିଗ୍ନାଲ ଦିଅନ୍ତୁ ଆପଣଙ୍କ ଭିଡ଼ିଓ ଭାଇରାଲ କରିବା ପାଇଁ, ଠିକ୍ ଅଛି? ତ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଦେଖା ହେବା ଆଉ ଗୋଟେ ଭିଡ଼ିଓ।